ଓଡ଼ିଶା, ସତ୍ୟତାର ପରିଚୟ।
ଅଖିଲଭାରତିୟ ଗୋଣ୍ଡୱଆନା ଗୋଣ୍ଡ ମହାସଭା ନୂଆପଡ଼ା ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ତିଖାଲି ଡ୍ୟାମସ୍ଥିତ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାର ପତରାଠାରେ ନିର୍ମାଣାଧୀନ ବୁଢ଼ା ଦେଓଙ୍କ ବିଶାଳକାୟ ମନ୍ଦିରକୁ 2023 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବା ଉପରେ ଆଲୋଚନା କରିବା ସହ ପ୍ରତି ପରିବାରରୁ ଆର୍ଥିକ ସହାୟତା ଆଦାୟ କରି ଦାନ ଅର୍ଥ ଦଶହରା ପୂର୍ବରୁ ମନ୍ଦିର କମିଟି ପାଖରେ ଜମା ହେବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରତିଟି ପଞ୍ଚଗାଁରେ ସମାତ ନାମରେ ଜମି ଅଧିଗ୍ରହଣ ଓ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମାଜିକ ଭବନ ନିର୍ମାଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ସହମତି ପ୍ରକାଶ କରାଗଲା। ଏହାସହ ଜିଲ୍ଲାର ବିଭିନ୍ନ ବ୍ଲକର ସାମାଜିକ ସମସ୍ୟା ଓ ସାଂଗଠନିକ କାର୍ଯ୍ୟକଳାପର ସମୀକ୍ଷା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ପ୍ରସନ୍ନ ମାଝୀ, ରାଜ୍ୟ ସଭ୍ୟ ବୁଟଲୁ ମାଝୀ, ବଡ଼େନ ବ୍ଲକ ସଭାପତି ମଝିଆ ମାଝୀ, ଜିଲ୍ଲା ସମ୍ପାଦକ ବିହାରୀ ମାଝୀ, କମନା ବ୍ଲକ ସଭାପତି ସନ୍ତରାମ ମାଝୀ, ଜିଲ୍ଲା କୋଷାଧ୍ୟକ୍ଷ ଲବଙ୍ଗ ମାଝୀ, ଉପସଭାପତି ଗୋବର୍ଦ୍ଧନ ମାଝୀ, ଖରିଖାର ବ୍ଲକ ସଭାପତି କରୁଣାଶଙ୍କର ମାଝୀ, ଖରିଆର ବ୍ଲକ ସମ୍ପାଦକ ମହେନ୍ଦ୍ର ମାଝୀ, ଜିଲ୍ଲା ସଭ୍ୟ ପୂର୍ଣ୍ଣଚନ୍ଦ୍ର ମାଝୀ, ହରି ମାଝୀ, ବଡ଼େନ ସମ୍ପାଦକ ଇନ୍ଦ୍ର ମାଝୀ, ସିନାପାଲି ସମ୍ପାଦକ ଦୁର୍ବଳ ମାଝୀ, ବରିଷ୍ଠ ସମାଜସେବୀ ଦୁଲୁରାମ ମାଝୀ, ଜବନ ମାଝୀ, ପୀତାମ୍ବର ମାଝୀ, ଲମ୍ବୁଧର ମାଝୀ ଓ ଅନେକ ପଦାଧିକାରୀ ଓ ସମାଜସେବୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।